ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଅଣ୍ଡା ଓ ଟମାଟୋ ମାଡ଼ କଲା ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବାବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଏହି ସମୟରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତିର ଚିତ୍ର ଦେଖିବାକୁ ମିଳିଥିଲା। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ବିକ୍ଷୋଭ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଅଣ୍ଡା ଓ ଟମାଟୋ ମାଡ଼ କରିଛି ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବାବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଏହି ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତିର ଚିତ୍ର ଦେଖିବାକୁ ମିଳିଥିଲା। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉର ଉଦ୍ୟମ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଉଭୟ କଂଗ୍ରେସ କର୍ମୀ ଏବଂ ପୋଲିସ ପ୍ରଶାସନ ଭିତରେ ଧସ୍ତାଧସ୍ତି ପରିସ୍ଥିତି ବି ଦେଖିବାକୁ ମିଳିଥିଲା ଏବଂ ଯୁବ କଂଗ୍ରେସ ତରଫରୁ ଇଏ ବିକ୍ଷୋଭର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଏ ସମୟରେ ପୋଲିସ ପ୍ରଶାସନ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ରାଜ୍ୟରେ ଯେଉଁଭଳି ଭାବରେ ନିକଟରେ ଗୋପାଳପୁର ଗଣଦୁଷ୍କର୍ମକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଏବଂ ୟାକୁ ବର୍ତ୍ତମାନ ମୁଖ୍ୟ ମୁଦ୍ଦା କରିଛି କଂଗ୍ରେସ, ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ବିଶେଷ ଭାବରେ ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ତାର ପ୍ରତିବାଦରେ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, କଂଗ୍ରେସର ଆଜି ପ୍ରତିବାଦର ମୁଖ୍ୟ ମୁଦ୍ଦା କଣ ଥିଲା, କଣ ଘଟିଥିଲା, ସୂଚନା କଣ ଏ ବାବଦରେ, କଂଗ୍ରେସ କର୍ମୀ ଏ ବାବଦରେ କଣ କହୁଛନ୍ତି? ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ଆମର ପ୍ରତିନିଧି ସ୍ୱାତି ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏ ସେ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସ୍ୱାତି, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ, କଂଗ୍ରେସ କର୍ମୀଙ୍କ ଦ୍ୱାରା ଇଏ ବିକ୍ଷୋଭର ଚିତ୍ର ସେତେବେଳେ କଣ ଥିଲା, କିଭଳି ଭାବରେ ପୋଲିସ ପ୍ରଶାସନ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ସେଠାରେ କଭରେଜ କରିବା ପାଇଁ ଯାଇଥିବା ସାମ୍ବାଦିକମାନେ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଅଣ୍ଡା ଟମାଟୋ ମାଡ଼ କେତେବେଳେ ହେଲା?
ଦେଖନ୍ତୁ, ଯେତେବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କୁହନ୍ତୁ, ମହିଳା ସୁରକ୍ଷା କଥା, ଏସବୁକୁ ନେଇକି ଯୁବ କଂଗ୍ରେସ ପକ୍ଷରୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ ହୋଇଥିଲା। ତ ଏହି ସମୟରେ ପୋଲିସ ସହିତ ଉପସ୍ଥିତ ଯୋଉମାନେ ରହିଥିଲେ ପୋଲିସ କର୍ମୀ ଏବଂ ଏହା ସହିତ ଯୋଉମାନେ କଂଗ୍ରେସର କର୍ମୀ ଏବଂ ପୋଲିସର ଯୋଉମାନେ ରହିଥିଲେ ଅଧିକାରୀ, ସେମାନଙ୍କ ସହିତ ଧସ୍ତାଧସ୍ତି ହେଇଥିଲା। ଆଉ ଏଇ ସମୟରେ କିଛି ଯୁବକ ଯୋଉମାନେ କି ଦୂରରେ ରହିକି ସିଧାସଳଖ ଭାବରେ ଅଣ୍ଡା ମାଡ଼ କରିଥିଲେ ଏବଂ ଜଣେ ରହିଥିଲେ, ଯୋଉମାନେ ସାମ୍ବାଦିକ ରହିଥିଲେ, ସିଧାସଳଖ ତାଙ୍କ ବେକରେ ଆସିକି ପଡିଥିଲା ଏବଂ ଆଉ ଜଣଙ୍କ ମୁଣ୍ଡରେ ମଧ୍ୟ ଅଣ୍ଡା ପଡିଥିଲା। କାରଣ ଯୋଉମାନେ ବି ରହିଥିଲେ, କଭରେଜ କରୁଥିଲେ, ଯୋଉ ସାମ୍ବାଦିକ ମାନେ ରହିଥିଲେ, ସେମାନେ ମଧ୍ୟ ଅଣ୍ଡା ମାଡ଼ର ଶିକାର ହେଇଥିଲେ। ସିଧାସଳଖ ଭାବରେ ସେମାନଙ୍କର କଭରେଜ ଲାଇନରେ ରହିଥିଲେ, କିଏ କେହି କ୍ୟାମେରା ପର୍ସନ ମଧ୍ୟ ରହିଛନ୍ତି, ଜଣେ ସାମ୍ବାଦିକ ମଧ୍ୟ ରହିଛନ୍ତି, ସେମାନଙ୍କ ଉପରେ ଅଣ୍ଡା ପଡିଥିଲା, ଏପରିକି ଟମାଟୋ ମାଡ଼ ମଧ୍ୟ କରିଥିଲେ। କିନ୍ତୁ ଯେହେତୁ ପୋଲିସ ଉପସ୍ଥିତ ଥିଲେ, ଏମାନଙ୍କୁ ଘୋଡାଇଥିଲେ ଏବଂ ସିଧାସଳଖ ଭାବରେ ସେମାନଙ୍କୁ କିଛି ଆରେଷ୍ଟ ମଧ୍ୟ କରାଯାଇଥିଲା। ଯୋଉ ହିସାବରେ ସେମାନେ ଆସିଥିଲେ କି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଅଣ୍ଡା ଏବଂ ଟମାଟୋ ନେଇକି ଆସିଥିଲେ, ଲୁକାୟିତ ଭାବରେ ଆସିଥିଲେ, କାରଣ।
ସାମ୍ନାରେ ଯୋଉମାନେ ରହିଥିଲେ ସେମାନଙ୍କ ହାତରେ କାହାରି ବି ହାତରେ ଅଣ୍ଡା ଟମାଟୋ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆରେଷ୍ଟ କରାଯାଇଥିଲା, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତାପରେ ସିଧାସଳଖ ଭାବରେ କିଛି ରହିଥିଲେ ଯୋଉମାନେ କି ଯୁବ କଂଗ୍ରେସର ଯୋଉମାନେ କର୍ମୀ ରହିଥିଲେ, ସେମାନେ ପଛରୁ ରହିକି ହିଁ ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ କରିବା ଆରମ୍ଭ କରିଥିଲେ। ଅଳ୍ପ ଯଦିଓ ବେଶୀ କରିପାରି ନାହାନ୍ତି, କାରଣ ପୋଲିସ ସେମାନଙ୍କୁ ଇମିଡିଏଟଲି ଗିରଫ କରି ନେଇଥିଲା। କିନ୍ତୁ ଏଥିରେ କହିପାରିବା ଜଣେ ସାମ୍ବାଦିକ, ଏହା ସହିତ ଜଣେ କ୍ୟାମେରା ପର୍ସନ, ସେମାନଙ୍କ ଉପରେ ମଧ୍ୟ ଅଣ୍ଡା ପଡିଥିଲା, ଏପରିକି ଟମାଟୋ ମଧ୍ୟ ପଡିଥିଲା, ଯାହା ଆମେ ଘଟଣାସ୍ଥଳରେ ମଧ୍ୟ ଦେଖିବାକୁ ପାଇଥିଲୁ।
କେତେ ଜଣଙ୍କୁ ଅଟକ ରଖାଯାଇଛି, ଗିରଫ କେତେ ଜଣଙ୍କୁ କରାଯାଇଛି?
ତେଣୁ ପାଖାପାଖି ଶତାଧିକ କର୍ମୀ ଆସିଥିଲେ ଏବଂ ଏହା ଭିତରେ ଯଦି ଆମେ କହିପାରିବା ଯୋଉମାନେ ନେତୃତ୍ୱ ନେଉଥିଲେ ସେମାନଙ୍କ ପାଖ ସଂଖ୍ୟା ଯଦି ଆମେ କହିବା 10ରୁ 15 ଜଣ ଯୋଉମାନେ ନେତୃତ୍ୱ ନେଉଥିଲେ ଏଇ ଯୋଉ ଆନ୍ଦୋଳନର, ଏହା ସହିତ ପାଖାପାଖି 50ରୁ 100 ଯଦି ଆମେ କହିପାରିବା କର୍ମୀ ରହିଥିଲେ ଏବଂ ଯୋଉମାନଙ୍କୁ ପୋଲିସ ଏମାନଙ୍କୁ ଆରେଷ୍ଟ କରିଛି, ଏକ ପ୍ରକାର କହିପାରିବା ଅଟକ ରଖାଯାଇଛି। କାରଣ ସରକାରୀ ବାସଭବନ ମୁଖ୍ୟମନ୍ତ୍ରୀଙ୍କର, ସେଠାରେ ଆସିକି ଧସ୍ତାଧସ୍ତି କରିବା, ଅଣ୍ଡା ମାଡ଼ କରିବା, ଟମାଟୋ ମାଡ଼ କରିବା ଏବଂ ଯାହା ବି ରାଜ୍ୟରେ ଘଟଣାକ୍ରମ ଘଟିଛି ମହିଳା ସୁରକ୍ଷାକୁ ନେଇକି ସେମାନେ ଯେତେବେଳେ କହୁଛନ୍ତି, ପ୍ରଶ୍ନ କରୁଛନ୍ତି, ରାଜ୍ୟ ସରକାର ବାରମ୍ବାର ମଧ୍ୟ ଏକଥା କହିସାରିଛନ୍ତି, ଯିଏ ବି ଗୋପାଳପୁର ଘଟଣା ହୁଅନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯାହା ବି ଘଟଣାକ୍ରମ ଘଟିଛି, ଏ ନେଇକି ଯୋଉ ଅପରାଧୀ ମାନେ ରହିଥିଲେ, ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ଗିରଫ କରା ସରିଛି। ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ଏହାପରେ ବି ଯେତେବେଳେ କଂଗ୍ରେସ ପକ୍ଷରୁ ଏଭଳି ଏକ ବିକ୍ଷୋଭ କରାଯାଇଛି, ଆଉ ଯାହାକୁ ନେଇକି ଆଜି ଏହାକୁ ମଧ୍ୟ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକ ମଧ୍ୟ କରାଯାଇଥିଲା, ବାରିକେଟିଂ କରାଯାଇଥିଲା। କିନ୍ତୁ ବାରିକେଡ ଭାଙ୍ଗିକି ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଭିତରକୁ ପଶିବାକୁ ପ୍ରୟାସ କରୁଥିଲେ, ଏହି ସମୟରେ କିଛି ଉପୁଜିଥିଲା, ସେଭଳି କିଛି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ଯାହାର ଫାଇଦା ନେଇକି କିଛି ଯୋଉମାନେ ରହିଥିଲେ କର୍ମୀ, ସେମାନେ ଦୂରରୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ ଏବଂ ଯାହାକି ସିଧାସଳଖ ଭାବରେ କିଛି ସାମ୍ବାଦିକଙ୍କ ଉପରେ ମଧ୍ୟ ପଡିଥିଲା। ଆମେ ସେ ଭିଜୁଆଲ ମଧ୍ୟ କଏଦ କରିଥିଲୁ। ଟମାଟୋ ମଧ୍ୟ ମାଡ଼ ମାରିଥିଲେ ଏବଂ ଏହାପରେ ଏମାନଙ୍କୁ ଅନେକ ଯୋଉମାନେ ରହିଥିଲେ, ଯୋଉମାନେ କର୍ମୀ ଆନ୍ଦୋଳନକାରୀ ରହିଥିଲେ, ସେମାନଙ୍କୁ ଜଣ ଜଣ କରି ସମସ୍ତଙ୍କୁ ଗିରଫ କରାଯାଇଥିଲା।
କେତେ ଫୋର୍ସ ମୁତୟନ କରାଯାଇଥିଲା? ଯଦିଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ କଂଗ୍ରେସର ଇଏ ଉଦ୍ୟମ ଥିଲା, ଧସ୍ତାଧସ୍ତି ପରିସ୍ଥିତି କେତେ ସମୟ ପର୍ଯ୍ୟନ୍ତ ଥିଲା?
ନା, ଯଦିଓ ସମୟ ଦିଆଯାଇଥିଲା କି 11:30ରୁ ଏମାନେ ବିକ୍ଷୋଭ କରିବେ ଏବଂ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ମୁଖ୍ୟମନ୍ତ୍ରୀଙ୍କର ଘେରାଉ କରିବେ, କିନ୍ତୁ ଯାହା ସମୟ ଯଦି କହିବା ପାଖାପାଖି 11:45ରୁ ନେଇକି ଆମେ କହିବା 12:10 ପର୍ଯ୍ୟନ୍ତ ଏଭଳି ଏକ ପରିସ୍ଥିତି ଅଧଘଣ୍ଟା ଧରିକି ସେମାନଙ୍କର ଆନ୍ଦୋଳନ ରହିଥିଲା। ଏବଂ ଯୋଉ ଧସ୍ତାଧସ୍ତି କହୁଛନ୍ତି ବେଶୀ ସମୟ ଧରି ହେଇପାରିନଥିଲା, କାରଣ ପୋଲିସ ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ, ତେଣୁକରି ସେଭଳି ଭାବରେ ପୋଲିସକୁ ମୁତୟନ ମଧ୍ୟ କରାଯାଇଥିଲା, ଯିଏକି ଗୃହ ବିଭାଗ ମୁଖିଆ ମଧ୍ୟ ରହୁଛନ୍ତି। ତେଣୁକରି ନିଜେ 2 ଜଣ ଏସିପି ରାଙ୍କର ଅଧିକାରୀ ରହିଥିଲେ, ତା ସହିତ ମଧ୍ୟ 3 ଜଣ ଆଇଆଇସି ଉପସ୍ଥିତ ରହିଥିଲେ ଏବଂ ଅନ୍ୟାନ୍ୟ ଯୋଉମାନେ ପୋଲିସର ଯୋଉମାନେ ରହିଛନ୍ତି ପଦାଧିକାରୀ, ଯୋଉମାନେ ଆରମ୍ଭ କରି ଯୋଉମାନେ ପୋଲିସର କର୍ମୀ ରହିଛନ୍ତି ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ।
ଓକେ ସ୍ୱାତି, ମୁଖ୍ୟମନ୍ତ୍ରୀଙ୍କ ଘରକୁ ଅଣ୍ଡା ଏବଂ ଟମାଟୋ ମାଡ଼ ଏବଂ ଏଥିରୁ ବାଦ ପଡ଼ିନାହାନ୍ତି କଭରେଜ କରିବାକୁ ଯାଇଥିବା ସାମ୍ବାଦିକମାନେ ମଧ୍ୟ, ସେମାନେ ମଧ୍ୟ ଏହାର ଶିକାର ହୋଇଛନ୍ତି। ଯଦିଓ ଏନେଇକି ଅନେକ କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ଅଟକ ବି ରଖାଯାଇଛି। ଧନ୍ୟବାଦ ସ୍ୱାତି ଜେନା, ଆମର ପ୍ରତିନିଧି ଆମ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ଅସୁରକ୍ଷିତ, ଆଦିବାସୀ ଦଳିତ ଆଦିବାସୀ ମାନେ ଅସୁରକ୍ଷିତ, ସାଧାରଣ ଜନତା ମାନେ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ସେ ଦାୟିତ୍ୱକୁ ମୋହନ ମାଝୀ ତୁଲେଇ ପାରୁନାହାନ୍ତି। ପ୍ରତ୍ୟେକ ଦିନ ହଉଛି ଗ୍ୟାଙ୍ଗ ରେପ୍, ପ୍ରତ୍ୟେକ ଦିନ ମହିଳାମାନଙ୍କ ଅତ୍ୟାଚାର, ପ୍ରତ୍ୟେକ ଦିନ ହଉଛନ୍ତି ଗଣଦୁଷ୍କର୍ମ। ଆଜି ଦଳିତ ଆଦିବାସୀକୁ ଯୋଉଭଳି ଭାବରେ ଗଞ୍ଜାମରେ ନଣ୍ଡା କରିକି ନାଡ଼ର ପାଣି ପିଆଇକି ମାଡ଼ ମାରିଲେ, ଯଦି ଗଣମାଧ୍ୟମରେ ପ୍ରଚାର ନ ହେଇଥାନ୍ତା, ରାହୁଲ ଗାନ୍ଧୀ ଟ୍ୱିଟ୍ କରିନଥାନ୍ତେ, ସେମାନେ ଗିରଫ କରିନଥାନ୍ତେ। କାହାଠୁ ଏତେ ସାହସ ପାଉଛନ୍ତି ଏ ଅପରାଧୀମାନେ? ଓଡ଼ିଶା ପୋଲିସ ଅପରାଧୀକୁ ଅପରାଧକୁ ନିୟନ୍ତ୍ରଣ କରି ପରିବର୍ତ୍ତେ ଯିଏ ଓଡ଼ିଶା ହକର କଥା, ଅଧିକାର କଥା କହୁଛି, ଯିଏ ଓଡ଼ିଶା ପାଇଁ ଲଢେଇ କରୁଛି, ତାକୁ ଏମାନେ ଜେଲରେ ଭର୍ତ୍ତି କରୁଛନ୍ତି, ମାଡ଼ ମାରୁଛନ୍ତି।
ଯେ ଏଇ ହେଉଛି ସେଇ କଂଗ୍ରେସ ଦଳ ଯାହାଙ୍କ ସମୟରେ ଛବିରାଣୀ, ଅଞ୍ଜନା ମିଶ୍ର ଭଳି କାଣ୍ଡ ହେଇଥିଲା, ଯାହାଙ୍କର ଯୁବ ରାଷ୍ଟ୍ରୀୟ ସଭାପତି ତନ୍ଦୁରୀ କାଣ୍ଡ ଭଳି ନିଜ ଦଳର ଜଣେ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ମାନେ ଅସଦାଚରଣ କରି ଦୀର୍ଘ ଦିନ ଧରିକି ବଳାତ୍କାର କରି ତାଙ୍କୁ ପୋଡ଼ି ତନ୍ଦୁରୀ ଯୋଉ ଜାଗାରେ ତିଆରି କରାହୁଏ ଭାଟିରେ ପୋଡ଼ି ଦେଇଥିଲେ। ଇଏ ହେଉଛି ସେଇ ଦଳ ଯିଏ ଯେତେବେଳେ ସତ୍ତାରେ ରହେ ସେତେବେଳେ ମହିଳାମାନଙ୍କୁ ନିଜେ ଅସଦାଚରଣ କରେ। ରାଜ୍ୟର ମହିଳା ସୁରକ୍ଷିତ ନଥାନ୍ତି ଏବଂ ତାଙ୍କ ଦଳର ମହିଳାମାନେ ମଧ୍ୟ ସୁରକ୍ଷିତ ନଥାନ୍ତି। ଏବଂ ଆମ ଦଳ ଯେତେବେଳେ ଗଲା ସରକାରରେ ଅନେକ ସେ ପିପିଲିଠୁ ନେଇକି କୁନ୍ଦୁଲି ପର୍ଯ୍ୟନ୍ତ ସବୁ ଜାଗାରେ ଝିଅମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କ ପ୍ରତି ଅସଦାଚରଣ ହେଇଛି, ତାଙ୍କୁ ମାରି ଦିଆଯାଇଛି ଏବଂ ପ୍ରଶାସନ ପୁରାପୁରି ନୀରବ ଥିଲା। ସେଠି ଗୋପାଳପୁରର ଘଟଣା ଘଟିବାର ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା ସେ ଜାଗାକୁ ପରିଦର୍ଶନ କରିଛନ୍ତି। ସେଠି ନିଜେ ମାନେ ପ୍ରଶାସନ ସହିତ, ପୁଲିସ ପ୍ରଶାସନ ସହିତ ସେ ଜାଗାକୁ ନିଜେ ଦେଖିବା ସହିତ ଗୋଟେ 6 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟାସ୍କ ଫୋର୍ସ ଗଢ଼ି 6 ମାସ ଭିତରେ ନ୍ୟାୟିକ ପ୍ରକ୍ରିୟା କୋଉ ଭଳିଆ ସରିବ, ଅର୍ଥାତ୍ ଦୋଷୀ 6 ମାସ ଭିତରେ ହିଁ ଦଣ୍ଡ ପାଇବେ, ଏଇ ବ୍ୟବସ୍ଥା କରିସାରିଛନ୍ତି। ଏଇଟା ଆମ ସରକାରଙ୍କର ସମ୍ବେଦନଶୀଳତାକୁ ଦର୍ଶାଉଛି, ଏଇଟା ଆମ ସରକାରଙ୍କର ମହିଳା ଅସୁରକ୍ଷା ପ୍ରତି ଜିରୋ ଟଲେରାନ୍ସ କୁ ଦର୍ଶାଉଛି।
ରଶ୍ମିରଞ୍ଜନ ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଘରକୁ ଅଣ୍ଡା ଏବଂ ଟମାଟୋ ମାଡ଼ ଏବଂ ଯୁବ କଂଗ୍ରେସର ଇଏ ଆକ୍ଟିଭନେସ୍, ୟା ପଛରେ ଆପଣ କଣ କାରଣ ବିଶେଷ ଭାବରେ ଦେଖୁଛନ୍ତି? କାହିଁକିନା ଆଗକୁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହୁଛି, ଇଏ ଦଳୀୟ ନିଷ୍ପତ୍ତି ନା ଆକ୍ରମଣାତ୍ମକ ଆଭିମୁଖ୍ୟ ପାଇଁ ଏଭଳି ଯୁବ କଂଗ୍ରେସର ଆଚରଣ?
ଦେଖନ୍ତୁ, ଯିଏ ପ୍ରକୃତରେ ଆପଣ ଯାହା କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଦଳର ପିସି ସଭାପତି କହୁଥିଲେ ଯେ ରାହୁଲ ଗାନ୍ଧୀ ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେତେବେଳେ ରାହୁଲ ଗାନ୍ଧୀଙ୍କର ଗସ୍ତ ଅଛି ତାକୁ ନେଇକି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣା ମଧ୍ୟ ସେମାନେ ଘଟାଉଛନ୍ତି ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେ ସିଏମଙ୍କ ବାସଭବନ ଘେରାଉ କରିବା ହଉ କିମ୍ବା ରାଜରାସ୍ତାରେ ଆନ୍ଦୋଳନ କରିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଇ ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ତାଙ୍କୁ ପିସିସି ର ସଭାପତି ହୁଅନ୍ତୁ ବା ଯୋଉମାନେ ପଦପଦବୀରେ ଅଛନ୍ତି ସେମାନେ ଉତ୍ସାହିତ ଥିଲେ କି, ଏଭଳି କଥା ଯଦି କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡି ନାହିଁ। କିନ୍ତୁ ୟାସିର ନୱାଜ ଯିଏକି ଆମକୁ ପ୍ରତିକ୍ରିୟା ମଧ୍ୟ ଦଉଥିଲେ, ୟାସିର ନୱାଜ ସେଇଠାରେ ହିଁ ନିଜେ ପାର୍ଟିର ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି। ତେଣୁ ତାଙ୍କ ଉପସ୍ଥିତିରେ ଏବଂ ସେ ନିଜେ ୟୁଥ୍ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ, ତାଙ୍କ ଉପସ୍ଥିତିରେ ଯେତେବେଳେ ଏ ଘଟଣା ଘଟିଛି, ବୋଧହୁଏ କୋଉଠି ନା କୋଉଠି ଇଏ ୟୁଥ୍ କଂଗ୍ରେସ ଭିତରେ ଇଏ ଭାବପ୍ରବଣତାକୁ ନେଇକି ଅତ୍ୟଧିକ ସେମାନେ ଏମିତି ହେଇଥାଇ ପାରନ୍ତି ବୋଲି କୁହାଯାଉଛି। କାରଣ ଯେତେବେଳେ କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଅଛି ଏବଂ କୋଉଠି ନା କୋଉଠି ସକ୍ରିୟ ହଉଛନ୍ତି ୟୁଥ୍ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ, ତେଣୁ ଇଏ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି ବୋଲି କୁହାଯାଉଛି। ଯଦିଓ ଏନେଇ ପିସି ସଭାପତିଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ କିମ୍ବା ସେ ସମ୍ପର୍କରେ ମଧ୍ୟ ମୁହଁ ଖୋଲି ନାହାନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯେହେତୁ ୟାସିର ନୱାଜ ନିଜେ ଜେନେରାଲ ସେକ୍ରେଟାରୀ ଅଛନ୍ତି ପାର୍ଟିର, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି ଏବଂ ତା ସହିତ ରଞ୍ଜିତ ପାତ୍ର ଯିଏକି ୟୁଥ୍ କଂଗ୍ରେସର ସଭାପତି ଅଛନ୍ତି ରାଜ୍ୟର, ତାଙ୍କ ଉପସ୍ଥିତିରେ ଯେତେବେଳେ ପଛରୁ ଯୋଉ କର୍ମୀମାନେ ଆସିଥିଲେ, ଆମେ ଦେଖୁଥିଲୁ ଯୋଉମାନେ ପଛରେ ଛିଡା ହେଇଥିଲେ ସେମାନଙ୍କ ଭିତରୁ ଯେତେବେଳେ ମାଡ଼ କରାଯାଇଥିଲା, ଏ ନେଇ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଇଏ ଯୁବ କଂଗ୍ରେସ ଭିତରେ ଯିଏ ଶକ୍ତି ପ୍ରଦର୍ଶନ କରିବା ବା ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଗରୁ ମଧ୍ୟ କୁହାଯାଇଛି।
ଗୋପାଳପୁର ଗଣଦୁଷ୍କର୍ମକୁ ନେଇ ଗୋଟିଏ ମୁଖ୍ୟ ପ୍ରସଙ୍ଗ ବିରୋଧୀଙ୍କ ପାଖରେ ରହିଛି ଏବଂ ଆକୁ ନେଇ ରାଜ୍ୟରେ ହଇଚଇ ଏବଂ ଆଗକୁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଯୁବ କଂଗ୍ରେସର ଇଏ ଶକ୍ତି ପ୍ରଦର୍ଶନ ଏକ ପ୍ରକାର ଆମେ କହିପାରିବା, ଯାହାକୁ କି ନେଇ ଏଭଳି ଅଣ୍ଡା ଏବଂ ଟମାଟୋ ମାଡ଼ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ କରାଯାଇଛି। ଧନ୍ୟବାଦ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।